ଦଳ ଯେତେବେଳେ ଗୋଟେ ବୁଡ଼ି ଯାଉଛି ବା ଦଳକୁ ସଂଗଠିତ ଠିକ୍ରେ ନ ହେଇପାରୁଛି, ସେତେବେଳେ ଆଉ ଜଣେ ନେତା କହିବ, ଯିଏ ସଭାପତି ଥିବ ତା ବିରୁଦ୍ଧରେ କହିବା ଆଉ ଜଣେ କହିବ। ଏବଂ କଂଗ୍ରେସରେ ଏଇଟା ଗୋଟେ ଚିରାଚରିତ ପ୍ରଥା। କଂଗ୍ରେସରେ ସେ ଜାନକୀ ବାବୁ ହୁଅନ୍ତୁ କି ସେ ଭକ୍ତ ଦାସ ଯିଏ ବି ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନା ହଉ, ଯିଏ ବି ରହିବ, ଆଉ ଗୋଟେ ଗୋଡ଼ ଟଣା ଗୋଟେ ଆଉ ଗୋଟେ ଗୋଷ୍ଠୀ ସଦାବେଳେ ତାଙ୍କ ବିରୁଦ୍ଧରେ ହାଇକମାଣ୍ଡକୁ ଜଣାନ୍ତି। ମାନେ ସୋନିଆ ଗାନ୍ଧୀ ତାଙ୍କର ସଦାବେଳେ ଦିଲ୍ଲୀରେ ଲବି ଚାଲିବ, କାଳେ ମୁଁ ହେଇଯିବି କି, ସଦାବେଳେ ସେଇ ପଦଟାକୁ ନେଇକି କଂଗ୍ରେସଟାକୁ ଏମାନେ ବୁଡ଼େଇ ଦେଲେଣି। ମାନେ କଂଗ୍ରେସର ଯେତିକି ଟାଣୁଆ ନେତା ଅଛନ୍ତି, ଯଦି ଠିକ୍ରେ ଲଢ଼ିବେ, ଏବେ ବି କଂଗ୍ରେସ ବଞ୍ଚିକି ଅଛି। ନୁହଁ ଯେ କଂଗ୍ରେସ ସବୁ ମୂଳୋତ୍ପାଟନ ହେଇଯାଇଛି। ଓଡ଼ିଶା ରାଜ୍ୟରେ ଏବେ ବି ତାଙ୍କର ଦବଦବା ରହିଛି, କିଛିଟା ବି ତ ଅଛି ନା। ଓଡ଼ିଶାର କିଛି ଜାଗାରୁ ସେମାନେ ଭୋଟ ଜିତିକି ଆସିପାରୁଛନ୍ତି, ମାନେ ସେ ବିରୋଧୀ ଦଳରେ ବସୁଛନ୍ତି, 10ଟା ହଉ, 20ଟା ହଉ, 30ଟା ହଉ, ସେ ଆସିପାରୁଛନ୍ତି ତ। ତେଣୁ କଂଗ୍ରେସର ଅଛି ରାଜ ଏବେ ବି କିଛିଟା, ଥାର୍ଡ଼ ପୋଜିସନ୍ ରହିଲେ ବି ସେ ତ ଜିତିକି ଆସୁଛନ୍ତି। ତେଣୁ ତାଙ୍କ ନେତାମାନେ ଯଦି ଠିକ୍ସେ ନିର୍ବାଚନ ନ ଲଢ଼ିବେ, ହୁଏତ ସେକେଣ୍ଡ ପୋଜିସନ୍, ସେଇ ସେକେଣ୍ଡ ପୋଜିସନ୍ଟା ଘାସିରାମ ମାଝୀଙ୍କ ଯୋଗୁଁ, ସେଇଟା ବୋଧହୁଏ କଂଗ୍ରେସ ଯୋଗୁଁ। ଯଦି କଂଗ୍ରେସ ଠିକ୍ ଭାବେ ଲଢ଼ିଥାନ୍ତା, ବୋଧହୁଏ ହାରିବାର ପରସେଣ୍ଟଟା 2%ରୁ 5% ଥାନ୍ତା।